ଫୋର୍ଡ ଆଣିଲା ନୂଆ ଟେକ୍ନୋଲୋଜି। ଇଏମ୍ଆଇ ନ ଭରିଲେ ମନକୁ ମନ ବ୍ୟାଙ୍କ ପଳାଇବ କାର୍। କାର୍ ମାଲିକର ଅଜ୍ଞାତରେ କାର୍ ଜବତ ହେବ। ଆସିଛି ନୂଆ ଟେକ୍ନୋଲୋଜି। ଏଣିକି ଇଏମ୍ଆଇ ନ ଭରିଲେ ମନକୁ ମନ ବ୍ୟାଙ୍କ ପଳାଇବ କାର୍। କଥାଟା ବିଶ୍ୱାସ ନହେଲେ ବି ସତ। ଫୋର୍ଡ ଆଣିଛି କିଛି ଏଭଳି ନୂଆ ଟେକ୍ନୋଲୋଜି। ବାସ୍ତବରେ ଅଟୋମୋବାଇଲ କମ୍ପାନୀ ଫୋର୍ଡ ଏମିତି ଏକ ଟେକ୍ନୋଲୋଜି ପ୍ରସ୍ତୁତ କରିଛି। ଏହି ଟେକ୍ନୋଲୋଜିର ପେଟେଣ୍ଟ ପାଇଁ company US trademark and patent ଅଫିସରେ 2021 ମସିହାରେ ଆବେଦନ କରିଥିଲା। ତେବେ କିଛି ସପ୍ତାହ ପୂର୍ବରୁ ଏହାକୁ ପବ୍ଲିକ କରାଯାଇଛି। ଫୋର୍ଡର ଏହି ନୂଆ ଟେକ୍ନୋଲୋଜିରେ ସର୍ବପ୍ରଥମେ କାରର ମାଲିକ ବା ଲିଜ୍ ହୋଲ୍ଡରଙ୍କ ପାଖକୁ ଏକ ମେସେଜ ଆସିବ। ଏଥିରେ କୁହାଯିବ କି ସେ କିଛି ମାସ ଧରି କିସ୍ତି ଜମା କରିନାହାନ୍ତି। କାର୍ ମାଲିକଙ୍କୁ କୁହାଯିବ କି ସେ କନଫର୍ମ କରନ୍ତୁ କି ତାଙ୍କୁ ମେସେଜ ମିଳିଯାଇଛି। ଯଦି କାରର ମାଲିକ ଏଥିରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ତେବେ ଫୋର୍ଡର ସିଷ୍ଟମ ଗାଡ଼ି ଜବତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେବ। ଫୋର୍ଡର ଆପ୍ଲିକେସନ ଅନୁସାରେ ବା ଟେକ୍ନୋଲୋଜି କାରର ଏୟାର କଣ୍ଡିସନିଂ ଏବଂ ଇଞ୍ଜିନକୁ ମଧ୍ୟ ବନ୍ଦ କରିଦେବ। ଏଥିରେ କାର୍ ଲକ୍ଆଉଟ୍ ହୋଇଯିବ, ଯାହାକୁ ଏମର୍ଜେନ୍ସିରେ ଖୋଲାଯିବ। ଫୋର୍ଡର ପେଟେଣ୍ଟ ଆପ୍ଲିକେସନ ଅନୁସାରେ କାରର କ୍ୟାମେରା ଦ୍ୱାରା ଏହା ଜଣାଯିବ କି କୌଣସି ମେଡିକାଲ ଏମର୍ଜେନ୍ସି ରହିଛି ବା ନାହିଁ। ଏହା ପରେ ହିଁ କାର୍ ଲକ୍ ହୋଇଯିବ। ଯଦି କମ୍ପ୍ୟୁଟରାଇଜ୍ଡ ରେପୋ ସିଷ୍ଟମ ଜଣାଥାଏ କି କାରର ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ ବହୁତ କମ୍, ତେବେ ଏହାକୁ ସିଧା କବାଡ଼ିବାଲା ପାଖକୁ ନିଆଯାଇହେବ। କମ୍ପାନୀ ଅନୁସାରେ ଏହି ଟେକ୍ନୋଲୋଜି ଫଳରେ ରିକଭରି ଏଜେଣ୍ଟଙ୍କ ଆବଶ୍ୟକ ପଡ଼ିବ ନାହିଁ। ଏହା ବ୍ୟତୀତ କମ୍ପାନୀ ଅଟୋମେଟିକ୍ କାରକୁ ଏମିତି ଲୋକେସନକୁ ଡ୍ରାଇଭ୍ କରି ନେବା କାମ କରିବ, ଯେଉଁଠି ଏହାକୁ ଜବତ କରିହେବ। ଫୋର୍ଡର ପେଟେଣ୍ଟ ଆପ୍ଲିକେସନ ଅନୁସାରେ ଯଦି ଜବତ ପ୍ରକ୍ରିୟାରେ କାର୍ ମାଲିକ କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତେବେ କାରର କ୍ୟାମେରାରେ ସବୁ ରେକର୍ଡ କରିବା ସହିତ ଏହା ସିଧାସଳଖ ପୋଲିସ ପାଖକୁ କ୍ଲିପ୍ ପଠାଇଦେବ। Bureau report, Rising Odisha.